ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ, ଯାହା ସୂଚନା ଆସୁଛି କନ୍ଧମାଳ ଦଙ୍ଗା ସମ୍ପର୍କିତ ଖବର ଆସୁଛି। 30 ଜଣଙ୍କୁ ଜେଲ୍ ଦଣ୍ଡାଦେଶ ଦିଆଯାଇଛି କନ୍ଧମାଳ ଦଙ୍ଗା ଘଟଣାରେ। 2008 କନ୍ଧମାଳ ଦଙ୍ଗା ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି। 30 ଦଙ୍ଗାକାରୀଙ୍କୁ 2 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏହି ରାୟ ଶୁଣାଇଛନ୍ତି କୋଟଗଡ଼ ଜେଏମ୍ଏଫ୍ସି କୋର୍ଟ। ତା ସହିତ 1000 ଟଙ୍କା ଲେଖାଏଁ ଜରିମାନା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କୋର୍ଟ। 2008 ମସିହାରେ କନ୍ଧମାଳ ଜଳେଶପେଟା ଆଶ୍ରମର ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରାଯାଇଥିଲା। ଏହାପରେ କନ୍ଧମାଳରେ ଦଙ୍ଗା ବ୍ୟାପିଥିଲା। 23 ଅଗଷ୍ଟ 2008ରେ ଏହି ହତ୍ୟା ସଂଘଟିତ ହୋଇଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, କନ୍ଧମାଳ ଦଙ୍ଗା ଘଟଣାରେ 30 ଜଣଙ୍କୁ ଜେଲ୍। 2008 କନ୍ଧମାଳ ଦଙ୍ଗା ମାମଲାରେ ଆସିଛି ଗୁରୁତ୍ୱପୂର୍ଣ୍ଣ ରାୟ। 30 ଜଣ ଦଙ୍ଗାକାରୀଙ୍କୁ 2 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ରାୟ ଶୁଣାଇଛନ୍ତି ଯେ କୋଟଗଡ଼ ଜେଏମ୍ଏଫ୍ସି କୋର୍ଟ। ତା ସହିତ 1000 ଟଙ୍କା ଲେଖାଏଁ ଜରିମାନା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କୋର୍ଟ।